ସାଇବର ଠକକୁ ମଣିପୁର ପୋଲିସ ବାନ୍ଧିବା ପରେ ଛାନଭିନ। ଓଡ଼ିଶାରେ ସାଇବର ଠକେଇ ନେଇ ଖୋଳତାଡ଼ ଆରମ୍ଭ କଲା ପୋଲିସ। ଗତକାଲି ନୟାପଲ୍ଲୀ ବେହେରା ସାହିରୁ ବିକାଶ ଆଚାର୍ଯ୍ୟକୁ ଗିରଫ କରିଥିଲା ମଣିପୁର ପୋଲିସ। ବାଲେଶ୍ୱର ସଦର ଥାନା ବାଲିଆ ଅଞ୍ଚଳର ବିକାଶ ଆଚାର୍ଯ୍ୟ ବେହେରା ସାହିରେ ଭଡ଼ାରେ ରହୁଥିଲେ। କମିଶନରେଟ୍ ପୋଲିସ ସହାୟତାରେ ତାକୁ ଗିରଫ କରିଛି ପୋଲିସ। 25 ଲକ୍ଷ ଟଙ୍କା ଠକେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ତେବେ ଗିରଫ ପରେ ଆନ୍ତଃରାଜ୍ୟ ଲିଙ୍କ ଖୋଜୁଛି ଭୁବନେଶ୍ୱର ସାଇବର ପୋଲିସ। ଓଡ଼ିଶାରେ କାହାକୁ ଠକିଥିବା ନେଇ ଖୋଳତାଡ଼ ଜାରି ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଏ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ସାଇବର ଠକେଇରେ ସମ୍ପୃକ୍ତି ଥିବା ଅଭିଯୋଗରେ ଗତକାଲି ଅରୁଣାଚଳ ପ୍ରଦେଶର ମଣିପୁର ପୋଲିସ ଭୁବନେଶ୍ୱର ବେହେରାସାହି, ନୟାପଲ୍ଲୀ ଥାନା ଅନ୍ତର୍ଗତ ବେହେରାସାହିରୁ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ଘର ହେଉଛି ବାଲେଶ୍ୱର ସଦର ଥାନା ଏବଂ ତାର ନାଁ ହେଉଛି ବିକାଶ ଆଚାର୍ଯ୍ୟ। ଅଭିଯୋଗ ଥିଲା ଯେ ସେ ଯେତେବେଳେ କାଲକାଟାରେ ରହିକି କାମ କରୁଥିଲା, ସେତେବେଳେ ଗୋଟିଏ ସାଇବର ଠକ ଗ୍ୟାଙ୍ଗ ସହିତ ସଂସ୍ପର୍ଶରେ ଆସିଥିଲା ଏବଂ ବିକାଶର ଆକାଉଣ୍ଟକୁ ବିଭିନ୍ନ ଥର ବ୍ୟବହାର କରାଯାଇଥିଲା। ଏଥିପାଇଁ ବ୍ୟବହାର କରାଯାଇଥିଲା, ଠକେଇ ଟଙ୍କା ବିକାଶ ଆକାଉଣ୍ଟକୁ ଆସୁଥିଲା ଏବଂ ଧାର୍ଯ୍ୟ କମିଶନ ରଖିକି ବାକି ଟଙ୍କା ସେ ଦେଇ ଦଉଥିଲା। ଏହାରି ଭିତରେ ଅରୁଣାଚଳ ପ୍ରଦେଶର ଜଣେ ବ୍ୟକ୍ତିଙ୍କୁ ଫସା ଯାଇଥିଲା ଏବଂ ଅଭିଯୋଗ ଥିଲା ଯେ 24,85,000 ଟଙ୍କା କଟିଯାଇଛି ତାଙ୍କ ଆକାଉଣ୍ଟରୁ ଏବଂ ଏଇ ଯୋଉ 24,85,000 ଟଙ୍କା ଆସିଛି, ଏ ବିକାଶ ଆକାଉଣ୍ଟକୁ ଆସିଛି ଏବଂ ଯେତେବେଳେ ପୁରା ଟଙ୍କା ଆସିକି ପହଞ୍ଚି, କାଲକାଟା ଛାଡିକି ବିକାଶ ଆସିଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ବେହେରା ସାହିରେ ସେ ଘର ଭଡା ନେଇକି ରହୁଛି। ତାର ଫୋନକୁ ଯେତେବେଳେ ଟ୍ରେସ୍ କରାଯାଇଥିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କମିଶନରେଟ ପୋଲିସ ସହିତ ହିମାଚଳ ପ୍ରଦେଶ ପୋଲିସ ଯୋଗାଯୋଗ କରିଥିଲା। ଏହାପରେ ଜଣା ପଡିଥିଲା ଯେ ଭୁବନେଶ୍ୱରରେ ସେ ଲୁଚିଛି। ତାପରେ କମିଶନରେଟ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିବା ପରେ ନୟାପଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡର କିଛି ଟିମ୍ ଏବଂ ପିଓପିଡିର ମଧ୍ୟ କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ଘରେ ଚଢଉ କରିଥିଲେ ଏବଂ ରଙ୍ଗେ ହାତ ଧରା ପଡିଥିଲା। ଏବଂ ଅନ୍ୟ ଗୋଟେ କଥା ହେଉଛି, ଯୋଉ 24,85,000 ଟଙ୍କା ଠକେଇ ହୋଇଥିଲା, ସେଥିରୁ ପାଖାପାଖି 20 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ବର୍ତ୍ତମାନ ଥିବା କଥା ଜଣାପଡିଛି ଏବଂ ଏ ସମ୍ପର୍କରେ ଜଣାପଡିବା ପରେ ବିକାଶର ଆକାଉଣ୍ଟକୁ ଫ୍ରିଜ କରାଯାଇଛି ଏବଂ ଯୋଉ ଯୋଉ ଟଙ୍କା ଅଛି ତାହା ଫେରସ୍ତ ହୋଇପାରିବ। ଅନ୍ୟପକ୍ଷରେ ବିକାଶ ଓଡ଼ିଶାରେ ଆଉ କାହାକୁ ଠକେଇ କରିଛି କି, ଓଡ଼ିଶାରେ ମଧ୍ୟ ତାର ଠକେଇର ଲିଙ୍କ ଅଛି କି? କାରଣ ଯେତେବେଳେ ଆନ୍ତରାଜ୍ୟ ଲିଙ୍କ ଜଣାପଡିଛି, ଯେଉଁ ଯେଉଁ ସାଇବର ଥାନା ଭାରତ ଭିତରେ ରହିଛି ତାର ଫଟୋକୁ ସେୟାର କରାଯାଇଛି ଏବଂ ସବୁ ସାଇବର ଥାନାକୁ ପଚରା ଯାଇଛି ଯେ ଏ ବ୍ୟକ୍ତି ନାଁରେ କେଉଁ ଥାନାରେ କଣ କଣ କେସ୍ ରହିଛି ଏବଂ ଯଦି ଏ ଫଟୋକୁ କେହି ଚିହ୍ନିଥାନ୍ତି, ଏ ବିକାଶର ଫଟୋକୁ କେହି ଜାଣିଥାନ୍ତି ବା କୌଣସି ପ୍ରକାର ଏ ବ୍ୟକ୍ତିକୁ କେହି ଦେଖିଥାନ୍ତି, ତେବେ ତୁରନ୍ତ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗ କରିବା ପରେ ଯଦି କୌଣସି ଥାନାରେ ମାମଲା ଥିବ, ତେବେ ଅଧିକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯିବ। ଏ ଖବର ପାଇବା ପରେ ବର୍ତ୍ତମାନ ଭୁବନେଶ୍ୱର ସାଇବର ଥାନା ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାକୁ ଯୋଗାଯୋଗ କରାଯାଇଛି ଏବଂ ଏହା ସହିତ ଆଉ କେଉଁଠୁ କେଉଁଠୁ କେତେ କେତେ ଟଙ୍କାର ଠକେଇ କରିଛି, ଏ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଗାୟତ୍ରୀ।
ଯାହା ମୁଁ ପଚାରୁଥିଲି ମାନସ କି ବିକାଶ ଆଚାର୍ଯ୍ୟଙ୍କ ସହିତ ଆଉ କିଏ କିଏ ଅଛନ୍ତି, ଗୋଟେ ଲିଙ୍କ କାମ କରୁଛି କି, ୟାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି କି?
ଦେଖନ୍ତୁ, ବର୍ତ୍ତମାନ ବିକାଶକୁ ଧରାଯାଇଛି ଏବଂ ବିକାଶ ସହିତ 3-4 ଜଣ ଅଛନ୍ତି। ଯଦିଓ 3-4 ଜଣ ଅଛନ୍ତି, ଏ 3-4 ଜଣ ଓଡ଼ିଶାର ନୁହେଁ। କିନ୍ତୁ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିକାଶର ଯାହା ବୟାନ ରହିଛି ଯେ ଯେତେବେଳେ ଗୋଟିଏ ଠକେଇ ହୋଇଛି, ସମସ୍ତେ ଓଡ଼ିଶା ଆସିଯାଇଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଚିଥିବା କଥା ଜଣାପଡିଛି। ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଗୋଟିଏ ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚି, ତେବେ ଅନ୍ୟ ଅଭିଯୁକ୍ତ କେଉଁଠି ଅଛି, ତାର ସୋର୍ସ ପୋଲିସ ପାଇଛି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ କହିପାରିବା ଯେ ପୁରା ଗ୍ୟାଙ୍ଗ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ପୋଲିସ ବା କମିଶନରେଟ ପୋଲିସ ବାହାର ରାଜ୍ୟର ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛି ଏବଂ କିଭଳି ଭାବରେ ଏ ଠକର ପୁରା ଗୁମର ଖୋଲିବ ସେ ନେଇ ପୁରା କମିଶନରେଟ
ଠକର ଗୁମର ଖୋଲିବ, କିଏ କିଏ ଅଛନ୍ତି, ଗିରଫ ପରେ ଆନ୍ତରାଜ୍ୟ ଲିଙ୍କ ଖୋଜୁଛି ଭୁବନେଶ୍ୱର ସାଇବର ପୋଲିସ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉ।